22 ତାରିଖ ଦିନ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବ। ଏହି ପବିତ୍ର ଦିନକୁ ଉତ୍ସବ ଭାବରେ ପାଳିବେ ସମ୍ବଲପୁରବାସୀ। ମହାନଦୀ ତଟରେ ଜଳିବ 1,11,111ଟି ଦୀପ। ମାରୱାଡ଼ି ଯୁବା ମଞ୍ଚ ସହ 15ଟି ସଂଗଠନ ଏଭଳି ବ୍ୟାପକ ଆୟୋଜନ କରିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମହାନଦୀସ୍ଥିତ ଅଯୋଧ୍ୟା ସରୋବରରେ ଦୀପ ଜାଳି ଆଉ ଏକ ଦୀପାବଳି ପାଳିବେ ସମସ୍ତେ। ଏନେଇ ମାରୱାଡ଼ି ଯୁବା ମଞ୍ଚ ସାଙ୍ଗରେ ହନୁମାନ ମନ୍ଦିର କମିଟି, ବୀର ବଜରଙ୍ଗୀ, ପରଶୁରାମ ଭବନ, ମହିଳା ନବଚେତନା, ବ୍ରାହ୍ମଣ ମହିଳା ସମିତି ପରି ଅନେକ ସଂଗଠନ ସାମିଲ ହୋଇଛନ୍ତି।
ଆସନ୍ତା 22 ତାରିଖରେ ଆମର ରାମଲଲାର ପ୍ରତିଷ୍ଠାତା ଦିବସରେ ଆମେ ଏଠି ସ୍ଥାନୀୟ ଅଯୋଧ୍ୟା ସରୋବର ଘାଟ, ଯେଉଁଟାକି ରିଙ୍ଗ ରୋଡ଼ ମାରୱାଡ଼ିପାଡ଼ା ହାଟପାଡ଼ାରେ ଅଛି, ସେଠି ଆମେ 1,11,111 ଦୀପର ପ୍ରଜ୍ୱଳିତ କରିକି ରାମଲଲାକୁ ସମର୍ପିତ କରିବା। ତା ସହିତ ଆମର ମହାନଦୀ ଆଳତି ହେବ, ଯେଥିପାଇଁ ଆମେ ବନାରସରୁ 9ଟା ପଣ୍ଡିତ ଡକାଯାଇଛି। ସେମାନେ 21 ତାରିଖ ପହଞ୍ଚିକି 22 ତାରିଖରେ ତାଙ୍କର ପ୍ରସ୍ତୁତି ଦେବେ। ଯେମିତି ବନାରସରେ ଗଙ୍ଗା ଆରତି ହୁଏ, ସେଇ ତର୍ଜରେ ଆମର ଏଠି ମହାନଦୀ ଆଳତି ହେବ, ତାପରେ ପରେ ରାମ ଆଳତି ହେବ।